ହଁ, hello, hi guys, this is Arya from Being Odia. ଆଜି ଆପଣଙ୍କୁ ଗୋଟିଏ ବଡ଼ ନିଯୁକ୍ତି ବିଷୟରେ କହିବି, OSSSC ତରଫରୁ ଆସିଥିବା RI post ବିଷୟରେ। ତ ଏଥିରେ କେତେଟି ପୋଷ୍ଟ ରହିଛି, ଏଇ ପୋଷ୍ଟ ଗୁଡ଼ିକ କାଲି ହିଁ ଆମ ପାଖକୁ ନୋଟିଫିକେସନ୍ଟେ ଆସିଛି। ତ ଏ ଭିତରେ ପୋଷ୍ଟ କେତେ ଅଛି, କେମିତି ଆପ୍ଲାଏ କରିବେ, ଏହାର ଲାଷ୍ଟ ଡେଟ୍ କେବେ, ଅନଲାଇନ୍ରେ କେବେ ସବମିସନ୍ କରିବେ, କ'ଣ କେମିତି ଆପଣଙ୍କୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟି ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହେଲେ ଯାଇକି ଆପଣ ସମ୍ପୂର୍ଣ୍ଣ ନଲେଜ ଜାଣିପାରିବେ, ସମ୍ପୂର୍ଣ୍ଣ କେମିତି କ'ଣ ଆପ୍ଲାଏ କରିବେ, କ'ଣ ଏ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ, ନହେଲେ ଜାଣିପାରିବେନି। ଆଉ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏହାର ଡିଟେଲ୍ସ କ'ଣ, କେମିତି କ'ଣ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ଟି କେବେ ରହିଛି, କ'ଣ କଲେ ଆପଣ ଏହାକୁ, କେଉଁ ଡିଷ୍ଟ୍ରିକ୍ଟରେ କେତେଟି ପୋଷ୍ଟ ଆଇଛି, କ'ଣ ଭ୍ୟାକେନ୍ସି ଅଛି, ଏ ବିଷୟରେ ଆପଣଙ୍କୁ ମୁଁ ଜଣେଇବି। କ୍ୱାଲିଫିକେସନ୍ଟି କ'ଣ ଅଛି, ଏ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ନୋଟିଫିକେସନ୍ଟି ଏଇଟା। ନୋଟିଫିକେସନ୍ଟି ହେଉଛି ଓଡ଼ିଶା Subordinate Staff Selection Commission, Block number 3, unit Bhubaneswar. ଆଡ଼ଭର୍ଟାଇଜମେଣ୍ଟଟି ଆମ ପାଖକୁ କାଲି ହିଁ ଆସିଛି। Invitation of online application for recruitment of the Revenue Inspector 2021। Online registration ଆପଣ 24/6/2021ରେ କରିପାରିବେ, ମାନେ କାଲି ଆପଣ ଏହାକୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଏଣ୍ଡ ଡେଟ୍ ହେଉଛି 23/7/2021। Online payment of examination fee, ଯେଉଁଟାକି ଆପଣ ଅନଲାଇନ୍ରେ ପେମେଣ୍ଟ ମଧ୍ୟ କରିବେ, ଯେଉଁ ଆପ୍ଲାଏ କରିବେ, 24/6/2021। ଏଣ୍ଡ ଡେଟ୍ ହେଉଛି same date, 23/7/2021। Submission of online application, ଆପଣ ଆପ୍ଲିକେସନ୍ଟିକୁ ସବମିସନ୍ର ଲାଷ୍ଟ ଡେଟ୍ଟି ହେଉଛି 24/6/2021, ମାନେ ସେଇଦିନ ହିଁ ଆପଣ ତାକୁ ସବମିସନ୍ ଚାହିଁଲେ କରିପାରିବେ, ନହେଲେ ଆପଣ ତାକୁ ଲାଷ୍ଟ 30 ତାରିଖ ପର୍ଯ୍ୟନ୍ତ, ତା'ର ଲାଷ୍ଟ ଡେଟ୍ ଅଛି 30/7/2021, ଏଇ ଭିତରେ ଆପଣ ତାକୁ ସବମିସନ୍ କରିପାରିବେ। ତ ଏହାକୁ ଆପଣ ଆପ୍ଲାଏ କେଉଁଠି କରିବେ? ଆପ୍ଲାଏ ଆମକୁ ଦେଖନ୍ତୁ, www.osssc.gov.in, ଏଇ ସାଇଟ୍ରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ବହୁତ ଶୀଘ୍ର ଏ ଭିଡ଼ିଓ ନେଇ ଆସୁଛି ଆଜି ହିଁ। କେମିତି ଆପ୍ଲାଏ କରିବେ, କେମିତି କ'ଣ ସମ୍ପୂର୍ଣ୍ଣ ଆପଣ ନିଜ ମୋବାଇଲ ଆପ୍ଲାଏ କରିବେ। ଯଦି ଆପ୍ଲାଏ କରି ଜାଣିନାହାନ୍ତି, ତାହେଲେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଏଥିରେ 586ଟି ପୋଷ୍ଟ ରହିଛି। ତ ଏଥିରେ ଆପଣଙ୍କୁ ପ୍ରଥମେ ଆପଣ ଏଥିରେ scale pay of pay matrix level ହେଉଛି ଆପଣଙ୍କ 35,400। ତ ଆପଣ ଏବେ ପ୍ରଥମେ କଣ୍ଟ୍ରାକ୍ଚୁଆଲରେ କାମ କରିବେ। ପ୍ରଥମରେ ଆପଣଙ୍କୁ 16,880 ଟଙ୍କା ମିଳିବ। ତ ଧୀରେ ଧୀରେ ଆପଣ ରେଗୁଲାର ହେଲା ପରେ ଆପଣଙ୍କୁ 35,400 ଟଙ୍କା ମଧ୍ୟ ମିଳିବ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଏହାର ଲାଟେଷ୍ଟ ଅପଡ଼େଟ୍ ପାଇଁ କମେଣ୍ଟ କରନ୍ତୁ। ଲାଟେଷ୍ଟ ଅପଡ଼େଟ୍ ମୁଁ ବହୁତ ଶୀଘ୍ର ନେଇ ଆସୁଛି। କେମିତି ଆପଣ PDFକୁ ଡାଉନଲୋଡ଼୍ କରିବେ, କ'ଣ କରିବେ, ଡିଟେଲ୍ସ, କେମିତି ମୋବାଇଲ ଆପ୍ଲାଏ କରିବେ, କେମିତି କ'ଣ ଡିଟେଲ୍ସ ଆପଣମାନଙ୍କୁ ମୁଁ ଦେବି। ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ଘଣ୍ଟି ବଟନକୁ ଅନ୍ କରି ରଖନ୍ତୁ, ଯେମିତି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ଟି ଯାଇ ପହଞ୍ଚିବ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ନଲେଜ RI ବିଷୟରେ ପାଇପାରିବେ। ତ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। Take care, bye.